ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ରୋଷେଇବାସ କରି ମାର ସେବା ପରେ ଆପଣ ଆଇଛନ୍ତି ପୁରା।
ହଁ ଆଜ୍ଞା, ଆମେ କୋରାପୁଟ ମା ପୁଅ ରହିକି। ଭଲ ଅଛି, ଭଲ ଅଛି।
ଚା ଭଲ ଅଛି ସକାଳେ।
ଚା ଭଲ ଅଛି। ମୁଁ ବେଟ ଘରକୁ ଆସିଲି ବେଟ।
ଆଉ ଭଉଣୀ ସବୁ ଭାଇ ସବୁ ଜିନିଷ ସବୁ ରହିଲେ।
ଆଉ ଦୁଇ ଭାଇ କାମ, ଦୁଇ ଭାଇ ବାପାଙ୍କ କାମ ମୁଁ କଲି କର୍ମ।
ଆଉ ସେ ଭାଇମାନଙ୍କ ପିଲା।
ବହୁତ ବିଭିନ୍ନ ମୋର ମାନେ ପିଲାବେଳଠୁ ମୋ ବିଭିନ୍ନ ପ୍ରକାର ପଶୁପକ୍ଷୀ ସ୍ୱର ମୋ ପିଲାବେଳଠୁ କଳା। ମୁଁ ମୋ ଗୋଟେ ଗିଟାର ପ୍ରତି ମୋର ଗୋଟେ ଆକର୍ଷଣ ଥିଲା, ବଂଶୀ ପ୍ରତି। ଦୁର୍ଘଟଣା ଗୋଟେ ଘଟିଗଲା, ଗୋଟେ ଦୁର୍ଘଟଣାରେ ମୋର ଗୋଟେ ହାତ ଗୋଟେ ଆଖି ଚାଲିଗଲା, ଯାହାଫଳରେ ମୁଁ ଆଉ ବଂଶୀ ବଜେଇ ପାରିଲିନି। ତାପରେ କ'ଣ ମାନେ ଆମ ସ୍ପୋର୍ଟସ୍ ଖେଳ ବି, ସ୍ପୋର୍ଟସ୍ ମୁଁ ଥିଲି ଭଲ। ମୁଁ କବାଡ଼ି, ଫୁଟବଲ, ଖୋଖୋ ଆଉ ଆଥଲେଟିକ୍ ମୁଁ ଷ୍ଟେଟ୍ ଲେଭେଲ୍ ଖେଳିଛି, ଗୋଲ୍ଡ ମେଡ଼ାଲ୍ ପାଇଛି, ରେକର୍ଡ଼ ବି କରିଛି। ସେଇ ସମୟରେ ଆମେ ମଜା ମଜା ମାଉଥ ବଜାଏ, ଆମେ ମଜା ମଜା ବଜାଏ, ଏମିତି କିଛି ନାହିଁ ବର୍ତ୍ତମାନ ଯେମିତି ସେମିତି ନୁହେଁ, ମଜା ମଜା ବଜାଏ। ଏମିତି ବଜାଉ ବଜାଉ ନାକରେ ବଜାଇଲି। 90 ମସିହା ମୁଁ ନାକରେ ବଜାଉଛି। 90 ମସିହା ବଜାଇଲି, କିନ୍ତୁ ଆମ କୋରାପୁଟ ଜିଲ୍ଲାରେ ଏଇଟା this is not art ବୋଲିକି ଏଇଟାକୁ ରିଜେକ୍ଟ କରିଦେଲେ। ତେବେ ମୋର କିଛି ଦୁଃଖ ଲାଗିଲା ନାହିଁ। ପରବ ହେଉଥିଲା, ପରବରେ ମାନେ ଆମକୁ ଦେଲେ ନାହିଁ। କିନ୍ତୁ ମୁଁ ନ ହାରି ଯାଇକି ସାରା ଭାରତ, ଓଡ଼ିଶା ସାରା ବୁଲିଲି। ପ୍ରତି ସ୍କୁଲ କଲେଜ ମୁଁ ଗୋଟେ ପ୍ରୋଗ୍ରାମ ଦେଇ ଦେଇ ବୁଲିଲି, ବିଭିନ୍ନ ପ୍ରକାର ପଶୁପକ୍ଷୀ ସ୍ୱର ଏବଂ ମାଉଥ ଅର୍ଗାନ ଏବଂ ନୋଜ୍ ଅର୍ଗାନ। ନୋଜ୍ ଅର୍ଗାନ ମୁଁ ବର୍ତ୍ତମାନ ତ ଘଣ୍ଟା ଘଣ୍ଟା ହେଇଯାଉଛି, କିନ୍ତୁ ପାଟିରେ ମୁଁ ବହୁତ ବଜାଏ ବିଭିନ୍ନ ପ୍ରକାର।
ବଜାନ୍ତି ନା କୋଉ କୋଉ ସବୁ ଗୀତର ତାଳରେ ବି ବଜାନ୍ତି ସ୍ୱର?
ମୁଁ ବିଭିନ୍ନ ପ୍ରକାର ଗୀତ, ଫିଲ୍ମ ଗୀତ ଇଏ ବଜାଏ। ଆଉ ବର୍ତ୍ତମାନ ମୁଁ ଗୋଟେ ଲାଇନ୍ ଆସିଥିବାରୁ ଟିକେ ଭଜନ ଆଉ ଦେଶଭକ୍ତି ଉପରେ ମୁଁ ବେଶୀ ଇଣ୍ଟରେଷ୍ଟ ହୁଏ। ଆଉ ମୁଁ ଲୋକଙ୍କୁ ମଜା କରିବା ପାଇଁ, ଅନ୍ୟ ଟିକେ ସାହସ ଦେବା ପାଇଁ ବୋଲିକି ଖୁସିରେ ବଜାଏ। ଏଇଭଳି ଭାବରେ ବଜାଇବା ପରେ ଯେତେବେଳେ କି ମୁଁ କୋଣାର୍କ ଫେଷ୍ଟିଭାଲରେ ମୋ କଳା ଦେଖେଇଲି, ତାପରେ ମୋତେ ଓଡ଼ିଶା ଷ୍ଟେଟ୍ ମୋତେ ଗୋଟେ ଆୱାର୍ଡ଼ ଦେଲେ।
ଓଡ଼ିଶା ପରେ ନ୍ୟାସନାଲ୍ ଆୱାର୍ଡ଼ ଗୋଟେ ମିଳିଲା। ନ୍ୟାସନାଲ୍ ଆୱାର୍ଡ଼ରେ ଗିନିସ୍ ବୁକ୍ ରେକର୍ଡ଼ ପାଇଁ ମୋର ଯାଇଥିଲା। ମାନେ ମୋର ବେକିଂ ନଥିଲା, ବେକିଂ ନଥିବା ଫଳରେ ମୁଁ ପୁଣି ବ୍ୟାକ୍ ପଳେଇ ଆସିଲି। ମୋର କାମ ହେଲା ରାମ କାମ କରିବା, ଏଇସବୁ ହନୁମାନ ଚାଳିଶ।
ହେଲେ ଏବେ କୋଉଠି କୋଉ ଜାଗାରେ ଆପଣ ସମ୍ମାନିତ ହେଇଛନ୍ତି ଏମିତି ବଜେଇକି ନୋଜ୍ ଅର୍ଗାନ?
ନଜାର୍ଗନ ଆମ ଜୟପୁରରେ ବିଭିନ୍ନ ଅନୁଷ୍ଠାନ ଦେଇଛନ୍ତି, ପରବ ଦେଇଛନ୍ତି, କୋଣାର୍କ ଫେଷ୍ଟିଭାଲ, ପୁରୀ ଅଭିନନ୍ଦନିକା, ସାଲ ଭକ୍ତ ସାଲବେଗ।
ଆପଣଙ୍କ ପେନ୍ କିଛି ହୁଏ ଯେତେବେଳେ ନାକରେ ବଜାଉଛନ୍ତି, କିଛି ଯନ୍ତ୍ରଣା ହୁଏ କି ନାହିଁ?
ନାକରେ ବଜାଇଲା ସେଟା ତ ଟିକେ ହାର୍ଟକୁ ଟିକେ ମାଡ଼ ହେଉଛି। ଆଉ ଡାକ୍ତର ବହୁତ ଆଗରୁ ମୋତେ ଷ୍ଟ୍ରୋକ୍ ହେଇଥିବା ପରେ ମୋର ବାଇପାସ୍ ହେଇଥିଲା। ବାଇପାସ୍ ହେଇଥିବା ପରେ ମୋତେ ମନା ଥିଲା, କିନ୍ତୁ ମୁଁ ଗୋଟେ ଖୁସିରେ ଲୋକଙ୍କୁ ଖୁସି ଦେବା ପାଇଁ ମୁଁ ଏଇଟା କଳା ଛାଡ଼ି ପାରୁନାହିଁ।
ମାନେ କଳାଟାକୁ ଆପଣ ଛାଡ଼ି ପାରୁନାହାନ୍ତି।
ବିଭିନ୍ନ ପ୍ରକାର ଇଏ କରିକି ଲୋକଙ୍କୁ ଇଏ କରିବା ପାଇଁ, ମୁଁ ଲୋକଙ୍କ ପାଇଁ ମୁଁ ବଞ୍ଚିଛି, ମୋ ପାଇଁ ବଞ୍ଚିନି। ସତ କହିବାକୁ ଗଲେ ମୁଁ ମୋ ପାଇଁ ବଞ୍ଚିନାହିଁ। ଆଜି ମୋ ଶରୀର ଯାହା ଅଛି ସେଇଟା ଏଇ ସମାଜ ପାଇଁ ଏଇଟା ମୁଁ ଦେଇଦେଇଛି, ସମାଜ ପାଇଁ
ହେଲେ ଯୋଉ ଆପଣ ଯୋଉ ଜାଗାକୁ ଯାଉଛନ୍ତି, ବିଭିନ୍ନ ଅନୁଷ୍ଠାନରେ ଯୋଉ ବଜାଉଛନ୍ତି, ପଇସା ପାଇଁ ବଜାଉଛନ୍ତି ନା କେବଳ ସେବା?
ଆଜ୍ଞା। ନାଇଁ ଆଜ୍ଞା, କେବଳ ମୋ ଲୋକଙ୍କୁ ଖୁସି କରିବା ପାଇଁ କରୁଛି, ପଇସା ମୁଁ ଆଣେ ନାହିଁ। କେବଳ ମୁଁ ଗାଡ଼ି ଖର୍ଚ୍ଚ ନିଏ, ମୋ ଖାଇବା ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ, ମୁଁ ସାଧା ଖାଏ, ମୁଁ କୌଣସି ପଇସା ନିଏ ନାହିଁ। ମୋ ପଇସା ହେଉଛି ଲୋକଙ୍କୁ ଖୁସି ହେଲେ ତାହା ହେଉଛି ମୋ ପଇସା। ଲୋକ ଯଦି ଖୁସି ହେଇଯିବେ ନା, ସେଇ ଖୁସି ହେଉଛି ମୋ ପାଇଁ ଆଶୀର୍ବାଦ।
ଆଗକୁ ବି ଏମିତି ବଜେଇବେ ନା କ'ଣ ଚାହୁଁଛନ୍ତି?
ମୋ ଏଣ୍ଡ ଅଫ୍ ଲାଇଫ୍, ମୋ ମଲା ପର୍ଯ୍ୟନ୍ତ, ମଲା ପରେ ବି ହେଇପାରେ ବୋଧେ, କିନ୍ତୁ ମୁଁ ଯେଦିନ ବଞ୍ଚୁଥିବି ନା ସେଦିନ ଯାଇ ମୁଁ ଲୋକଙ୍କୁ ହସଉଥିବି, ହସଉଥିବି। ମୋ ଜୀବନଟା ହେଉଛି ଦେଶ ପାଇଁ। हंसते गाते जहाँ से गुजरे, दुनिया की तो परवाह न कर, मुस्कुराते हुए दिन बिताना, यहाँ कल क्या हो किसने जाना।
ଆଚ୍ଛା, ବିଭିନ୍ନ ଯୋଉ ପଶୁ ପକ୍ଷୀର ଯୋଉ ଅବିକଳ ନକଲ କରୁଛନ୍ତି, ସେଇ କଳାଟା କେମିତି ଶିଖିଲେ ଆପଣ?
ଆଜ୍ଞା
କିଏ ଗୁରୁ ଅଛନ୍ତି ନା କେମିତି କ'ଣ ଶିଖିଲେ?
ଆଜ୍ଞା, ମୋ ବିନା ଗୁରୁ ହେଇଯାଇଛି, ମାନେ ଗୁରୁ ମାନେ କୃଷ୍ଣଙ୍କୁ ମୁଁ ଗୁରୁ ମାନି ନେଇଛି। ଅନ୍ୟ ଦେଖିକି ନକଲ କରିବା ଟିକେ ମୁଁ ଟିକେ ପସନ୍ଦ କରେ। ହେଲେ ବର୍ତ୍ତମାନ ମୋ ଟିକେ ହାର୍ଟ ପ୍ରୋବ୍ଲେମ୍ ଥିବାରୁ ମୁଁ ତେଣୁକରି ମୁଁ ଆଉ କିଛି କରିପାରୁନି। ନହେଲେ ଆମର ବାହାଘର କେମିତି ହୁଏ, ସ୍ତ୍ରୀ ଲୋକମାନେ କେମିତି କରନ୍ତି, ସେଇଟା ବି ମୁଁ କରେ। ୱାନ୍ ନାଇଟ୍ ପ୍ଲେ କଲାବେଳେ ଯେମିତି ସ୍ତ୍ରୀ ଲୋକମାନେ ଦିଅନ୍ତି, ହୁଳହୁଳି ଦିଅନ୍ତି, ମାନେ ସେମାନେ ସ୍ତ୍ରୀମାନଙ୍କ ଟୋନ୍ରେ ବି ଗୀତ ଗାଇବା, ସ୍ତ୍ରୀ ଲେଡ଼ିଜ୍ ଏଇଟା ବି କରେ। ପିଲାମାନଙ୍କୁ ଖୁସି କରିବା ପାଇଁ, ପିଲାମାନଙ୍କ ପାଇଁ ମୁଁ ପ୍ରକୃତ ଦେଖିବାକୁ ଗଲେ ମୋ ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଖେ ମୁଁ ବହୁତ ପ୍ରୋଗ୍ରାମ ଦିଏ।
କୋଉ କୋଉ ପଶୁ ପକ୍ଷୀର ଆପଣ କରୁଛନ୍ତି?
ବର୍ତ୍ତମାନ ବହୁତ କମିଯାଇଛି, କିନ୍ତୁ ପ୍ରାୟ ମୋ ଯେତେବେଳେ ଷ୍ଟେଟ୍ ଆୱାର୍ଡ଼ ମିଳିଲା ସେତେବେଳେ ମୋତେ 72 ଭଏସ୍ କରୁଥିଲି, 70 ବିଭିନ୍ନ ପ୍ରକାର ପଶୁପକ୍ଷୀ। ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ ଥିବାରୁ ତଣ୍ଟି ବି ବସିଯାଇଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଇଏ ଦ୍ୱାରା ଆମ କମିଯାଇଛି ଟିକେ। କେବଳ ମୁଁ ଏବେ ନୋଜ୍ ଅର୍ଗାନ ବେଶୀ ଦିଏ ମୁଁ।
ଆଚ୍ଛା, ଆପଣ ଟିକେ ବ୍ୟକ୍ତିଗତ ଯୋଉ ପରିବାରିକ ଉପରେ ଟିକେ ବର୍ତ୍ତମାନ ଆସିବା। କେମିତି କେତେ ଭାଇ ଥିଲେ, କେମିତି ଷ୍ଟ୍ରଗଲ୍ କରୁଛନ୍ତି ବର୍ତ୍ତମାନ ଲାଇଫକୁ ଆପଣ?
ଆମେ ଆମ ବାପା ମାଆଙ୍କ, ଆମ 6 ଭାଇ ଭଉଣୀ, ମୋ ପୁଅ 2 ଭାଇ, ସେମାନଙ୍କ ଦେହାନ୍ତ ହେଇଗଲା। 3 ଭଉଣୀଙ୍କ ବାହାଘର ହେଇଯାଇଛି। ବଡ଼ ଭାଇଟା ବାହା ହେଇଥିଲେ, ତାଙ୍କ ଝିଅ ଗୋଟେ ପୁଅ, ଝିଅ ବି ବାହା ହେଇଗଲାଣି, ପୁଅଟା କଲେଜ ପାଠ ପଢ଼ୁଛି। ବର୍ତ୍ତମାନ ମୁଁ ଘର ମୁଖିଆ ହିସାବରେ ଅଛି ମୁଁ ଏବେ, କାହିଁକି 2 ଭାଇ ବାପା ଚାଲିଯିବା ପରେ ଘର ମୁଖିଆ ହେଇକି ମୋତେ ଚଳିବାକୁ ପଡ଼ୁଛି ମୋତେ ବର୍ତ୍ତମାନ।
ମାଙ୍କ ସେବା ସବୁ କରୁଛନ୍ତି,
ହଁ, ମାଆଙ୍କ ସେବା କରିବାକୁ ପଡ଼ୁଛି, ମାଆଙ୍କର ଖାଇବା ପିଇବା ସେବା ଯାହା ଯାହା କରାଟା କରୁଛୁ ଆମେ।
ମାନେ କ'ଣ ଚାଷବାସରୁ ବଞ୍ଚୁଛନ୍ତି, ରୋଜଗାର କେମିତି?
ଅଳ୍ପ ଚାଷ ଅଳ୍ପ ଅଛି, ସେଥିରୁ କିଛି ପଇସା ଆସୁଛି, ଚାଷ ପଇସା। ଆଉ ମୁଁ ଯାଉଛି, ଆମର କିଛି ମୋର ଶୁଭାକାଂକ୍ଷୀ ଅଛନ୍ତି, ତାଙ୍କ ଘରେ ମୁଁ ପୂଜା ପାଠ କରେ। ତାଙ୍କ ଅବଦାନ ବହୁତ କିଛି। ଆମର ଜଣେ ବହୁତ ଶୁଭାକାଂକ୍ଷୀ ଅଛନ୍ତି, ସେ ମୁଁ ତାଙ୍କ କିଛି ନୁହେଁ କି ମୁଁ ତାଙ୍କ ସବୁ କିଛି, ମୁଁ ପ୍ରାୟ ସମାଜର ଋଣୀ ଯାଇଛି ମୁଁ।
ଆଚ୍ଛା, ଯୋଉ ଆପଣ ମାନେ ଆଖି ଆଉ ଯୋଉ ହାତଟା କେମିତି କ'ଣ ଦେଖିଲି ହରାଇଲେ ଆପଣ?
ଗୋଟେ ଏଇଟା ତ ଗତ ଜିନିଷକୁ ଆଉ ଭୁଲିଯିବା କଥା, କିନ୍ତୁ ଗତ ଦୁର୍ଘଟଣା ଗୋଟେ ହେଇଗଲା, ଏମିତି ଗୋଟେ ଦୁର୍ଘଟଣାରେ ଗୋଟେ ହାତ ଆଖି ଚାଲିଗଲା, କିନ୍ତୁ ମୁଁ ପଛକୁ ହଟି ନାହିଁ, ଆଗକୁ ବଢ଼ିବା ଚାଲିଛି।
ଦୁର୍ଘଟଣା ନା କ'ଣ?
ଆଗକୁ ବଢ଼ି ବଢ଼ି ବର୍ତ୍ତମାନ ଆଜି ଲୋକଲୋଚନ ପାଉଛି। ଆଉ ବିଶେଷ କରି ମୋ ଜୟପୁରବାସୀ, କୋରାପୁଟ ଜିଲ୍ଲା, ମୋ ଓଡ଼ିଶା, ମୋର ତ ବହୁତ ଇଏ ଅଛି, କିନ୍ତୁ ଦୁର୍ଘଟଣା ପୁରା 40 ବର୍ଷ ହେଇଗଲା ଆଜ୍ଞା, 40 ବର୍ଷ ହେଇଗଲା।
କେତେ ବର୍ଷ ତଳେ ଦୁର୍ଘଟଣାଟା ହେଇଥିଲା? ତଥାପି ଆପଣ ହାରି ନାହାନ୍ତି,
ହାରିନି ଆଜ୍ଞା, ମୁଁ ହାରିବା କେବେ ଶିଖିନାହିଁ।
ଏବେ ବି ସମାଜ ପାଇଁ ଆପଣ ଉତ୍ସର୍ଗୀକୃତ।
ମୁଁ ବର୍ତ୍ତମାନ ବି ମୋତେ ସମାଜ ଡାକିଲେ ମୁଁ କାମ କରିବା ପାଇଁ ଅଛି, କରୁଛି, କରିବି ମଧ୍ୟ ଆଗକୁ ମଧ୍ୟ।
ପଛକୁ ହଟିବାର ନାହିଁ।
କେତେ ଆପଣ ଆନନ୍ଦ ପାଆନ୍ତି ଯେ ଆମେ ଦେଖୁଛୁ ଆପଣ ରଥଯାତ୍ରା ଦେଖୁଛୁ, ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ରହୁଛି, ରିପବ୍ଲିକ ଡେ ହେଉଛି, ଇଣ୍ଡିପେଣ୍ଡେଣ୍ଟ ଡେ, ସବୁଠି ଆପଣଙ୍କୁ ଖୋଜା ପଡ଼ୁଛି। ଯେତେବେଳେ ଲୋକଙ୍କୁ ଆପଣ ଏତେ ଭଲ ପାଇବା ଆପଣ ପାଉଛନ୍ତି, ଆପଣଙ୍କୁ କେମିତି ଫିଲିଙ୍ଗସ୍ ହେଉଛି?
ଆଜ୍ଞା, ତାହା ତ କଳନା ନାହିଁ, କିନ୍ତୁ ଯେଉଁ ଆନନ୍ଦ ମିଳୁଛି ଲୋକଙ୍କ ଖୁସି ଦେଖି, ଅନ୍ୟ ଖୁସି ଦେଲେ, ଅନ୍ୟ କିଛି ସେବା କଲେ ନିଜକୁ ବଡ଼ ଖୁସି ଲାଗୁଛି, ବଡ଼ ଆନନ୍ଦ ମିଳୁଛି। ପଇସା ନ ମିଳୁ, କିନ୍ତୁ ବଡ଼ ଆନନ୍ଦ, ମନ ଶାନ୍ତି ମିଳୁଛି। ମନ ଶାନ୍ତି ସବୁଠୁ ଶ୍ରେଷ୍ଠ। ସେଇ ମନ ଶାନ୍ତି ଲାଗି ନିଜ ଖୁସି, ସମାଜ ଖୁସି। ଆମେ ବଞ୍ଚିବା, ଲୋକକୁ ବଞ୍ଚିବାକୁ ଦେବା। ଆମେ ହସିବା, ଲୋକ ହସେଇବା। ମେରା ନାମ ଜୋକର ବୋଲେ ନାହିଁ, ଆମେ ହସିବା, ଲୋକ ହସେଇବା। कहता है जोकर सारा जमाना, आधी हकीकत आधा फसाना, ବୋଲେ ନାହିଁ।